ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଇଏ ସେବକ ମଞ୍ଚ ଉପରୁ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ସାମାଜିକ ସ୍ତରରେ ଯେଉଁ ଏକ ବିପନ୍ନ ଅବସ୍ଥା ସୃଷ୍ଟି ହେଇଛି, ସାମାଜିକ ବିପନ୍ନ ଅବସ୍ଥା, ଇଏ କୌଣସି ଆର୍ଥିକ ଦୁରବସ୍ଥାର କଥା କୁହାଯାଉ ନାହିଁ। ସାମାଜିକ ଦୁରବସ୍ଥା କହିଲେ ସମାଜର ଶୃଙ୍ଖଳା, ସମାଜର ଆଇନ କାନୁନ, ସମାଜର ବିଧି ବ୍ୟବସ୍ଥା, ସମାଜର ଚାଲିଚଳଣି, ଏ ସବୁ କଥାକୁ ନେଇ ସମାଜର ଅବସ୍ଥାକୁ ଆମେ ଯଦି ସମୀକ୍ଷା କରିବା, ତ ନିଶ୍ଚିତ ଭାବରେ ସାମାଜିକ ସ୍ତରରେ ଆମର ନିଶ୍ଚିତ ଏକ ଦୁର୍ବଳ ସ୍ଥିତି ସୃଷ୍ଟି ହେଇଛି ବୋଲିକି ଆମେ କହିବା, ସବଳ ନୁହଁ। ଯେଉଁଠି ମଣିଷର ଚରିତ୍ର ଯେଉଁଠି ବିଶୃଙ୍ଖଳିତ, ଆଚରଣ ଯେଉଁଠି ଘୃଣ୍ୟ, ଚିନ୍ତନ ଯେଉଁଠି ସଂକୀର୍ଣ୍ଣ ଏବଂ କର୍ମୀୟ ଅନୁଶୀଳନ ଧାରା ଯେଉଁଠି ବିକ୍ଷିପ୍ତ, ସେ ପରିସ୍ଥିତିରେ ଗୋଟେ ଜୀବନ ତ ଶୃଙ୍ଖଳିତ ନୁହଁ, ଆଉ ସମାଜଟା ଶୃଙ୍ଖଳା ଅଛି ବୋଲି ବା ଶାନ୍ତିମୟରେ ଅଛି ବୋଲି ଆମେ କହିବା କେମିତି? କେବେ ବି ନୁହଁ। ବିଶେଷ କରି ଯେଉଁମାନେ ଏ ସମାଜର ଉତ୍ତର ପିଢ଼ି, ଯୁବବର୍ଗ, ଯୁବଗୋଷ୍ଠୀ, ସେ ସମ୍ପୂର୍ଣ୍ଣ ବିଶୃଙ୍ଖଳିତ ଏବଂ ନିଜ ଲକ୍ଷ୍ୟଚ୍ୟୁତ ବୋଲି ଆମେ କହିବାକୁ ପଡ଼ିବ। ଏକଥା ନୁହେଁ ଯେ ସେମାନେ ଅଶିକ୍ଷିତ, ସମସ୍ତେ ଶିକ୍ଷା ପ୍ରଦାନ, ଉଚ୍ଚ ଶିକ୍ଷାର ଧାରୀ, ଉଚ୍ଚ ଡିଗ୍ରୀର ଧାରୀ, କିନ୍ତୁ ସ୍ଖଳିତ ଆଚରଣଯୁକ୍ତ, ସ୍ଖଳିତ ଭାବନାଯୁକ୍ତ ଏବଂ ସ୍ଖଳିତ ଚରିତ୍ରଯୁକ୍ତ ମଧ୍ୟ। ଯେଉଁ କଥାଟା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ଯେଉଁଟା ଆମେ ସମସ୍ତେ ଜାଣିଛୁ, ଏବଂ ତାକୁ ପ୍ରୋତ୍ସାହନ ଦେବା ପାଇଁ ମଧ୍ୟ କିଛି ନୀତି ନିୟମ, ଆଜିକାଲିକା ନୀତି ନିୟମ ଯେଉଁଟାକୁ ବିଦେଶକୁ ଅନୁସରଣ କରି ସେଭଳି ନୂଆ ନୂଆ ତିଆରି କରା ଯେଉଁମାନଙ୍କୁ ସେମାନଙ୍କୁ ସୁହାଉଛି ନା। ଯୁବପିଢ଼ି ସେମାନେ, ଯୁବବର୍ଗମାନେ ଶୃଙ୍ଖଳିତ ହେବା ଏକାନ୍ତ ଅପରିହାର୍ଯ୍ୟ। ପ୍ରାୟତଃ ସବୁ ଅନୁଷ୍ଠାନ ବାହାରିଲାଣି କ'ଣ ଯୁବ ସଂସ୍କାର, ଯୁବ ମାନଙ୍କ ପାଇଁ ଯୁବ ସଚେତନତା ସବୁ କାର୍ଯ୍ୟକ୍ରମ, ଏଗୁଡ଼ା ସବୁ କେବଳ କାଗଜ ବାଘ। କାଗଜରେ ଆମେ ଅମକ କଲୁ, କାଗଜରେ ଆମେ ବିଲ ଚଷିଲୁ, କାଗଜରେ ଆମର ଫଳ ଫଳିଗଲା, ପ୍ରାକ୍ଟିକାଲି କିଛି ନାହିଁ। ତେଣୁ କାଗଜ ବାଘ ଆଚରଣରୁ ଚୁପ୍ ରୁହ, ନୀରବ ରୁହ। ଏହାଦ୍ୱାରା ସମାଜ କେବେ ପରିବର୍ତ୍ତନ ହେଇନି, ହବ ମଧ୍ୟ ନାହିଁ। ହବ ସେତିକି ବେଳେ ଯେତେବେଳେ ବାସ୍ତବିକ କ୍ଷେତ୍ର, ଯେତେବେଳେ ଆମେ ବାଡ଼ି ବାଇଗଣ ନୁହଁ, ଆମକୁ ପୋଥି ବାଇଗଣ ନୁହଁ, ବାଡ଼ି ବାଇଗଣକୁ ଆସିବାକୁ ପଡ଼ିବ। ପୋଥି ବାଇଗଣରେ ବହୁତ କାଗଜ ବାଘ ହେଇକି ବହୁତ ଚାଷ ହେଲାଣି। ବାଡ଼ିରେ ଥରେ ବାଇଗଣ ମଞ୍ଜିଟା ପୋତି ଗଛ ଲଗେଇ ବାଇଗଣ ଫଳେଇବା ପାଇଁ ଚେଷ୍ଟା କରାଯାଉ। ଯୁବ ସଂସ୍କାର ନାଁରେ ବହୁତ ମାନେ ଏତେ ଫେଚକାମି ଚାଲିଛି ଏ ସଂସାରରେ, ତାର ସୀମାତୀତ ଅବସ୍ଥା, ନ କହିବା ଭଲ। ତେଣୁ ସଂସ୍କାରର ଅର୍ଥ ନୁହେଁ ଆତ୍ମ କେବଳ ବଡ଼ିମାକୁ ପ୍ରକାଶ କରିବା। ସଂସ୍କାରର ଅର୍ଥ ନୁହେଁ କେବଳ କାଗଜ ବାଘରେ ନିଜର ପରିଚୟ ସୃଷ୍ଟି କରିବା। ସଂସ୍କାରର ଅର୍ଥ ନୁହେଁ ଯେ ବାସ୍ତବିକତାଟାକୁ ଭୁଲିଯିବା। ତେଣୁ ଗୁରୁଦେବ ସେଇ ବାସ୍ତବ କଥାଟାକୁ କହିଲେ, ଯୁବବର୍ଗ ସୁଧୁରିବେ, ନିଶ୍ଚିତ ସୁଧୁରିବେ। ଇଏ ପ୍ରପାଗଣ୍ଡାରେ ନୁହଁ, ଇଏ ମାନେ ଲୋକ ଦେଖାଣିଆ କାର୍ଯ୍ୟକ୍ରମରେ ନୁହଁ, ବାସ୍ତବିକତାକୁ ଓହ୍ଲାଇବାକୁ ପଡ଼ିବ। ସେ ବାସ୍ତବିକତାଟା କ'ଣ? ଗୁରୁଦେବ କହିଲେ, ହେ ଭାରତ ଉଦ୍ୟାନର ଯୁବ କଳିକା ସକଳ, ସତ୍ୟ, ସଂଯମ ଓ ସଂକଳ୍ପ ହିଁ ତୁମମାନଙ୍କର ଜୀବନର ମୂଳ ଦୀକ୍ଷା ହେବା ଉଚିତ ଏବଂ ତାହା ହିଁ ହେଉ। ମୂଳଟାକୁ ଆସ। ଆମ୍ବ ଟାକୁଆ ଲଗେଇ ଯଦି ନଡ଼ିଆ ସପୁରୀ ପାଇବାର ଆଶା ରଖିଛ, ତେବେ ଭୁଲିଯାଅ। ତେଣୁ ତୁମ ପ୍ରଚେଷ୍ଟା କେତେ ଦୂର ସଫଳ ହେଉଛି ନିଜେ ଆଗେ ଭାବ। ଲଗେଇଛ ବା ଆମ୍ବ ଟାକୁଆ, ଆଶା କରୁଛ କେମିତି ନଡ଼ିଆ ଫଳିବ ବୋଲି। ତେଣୁ ମୂଳ ରୋପଣ କ'ଣ ହେଇଛି, ମୂଳ ଭିତ୍ତିଭୂମିଟା କ'ଣ ଅଛି, ତାକୁ ଆଗେ ଦେଖ।
ତେଣୁ ଜୀବନର ମୂଳ ଭିତ୍ତିଭୂମି ହେଉ ଏ ତିନୋଟି। ଜୀବନ ଏଭଳି ଏକ ତ୍ରିକୋଣ ଭୂମି ଯେଉଁଠି ଏ ତିନୋଟି କଥା ଆବଶ୍ୟକ: ସତ୍ୟ, ସଂଯମ ଆଉ ସଂକଳ୍ପ। ଜୀବନ ଯଦି ଅସତ୍ୟକୁ ଆଧାର କଲା ସମ୍ପୂର୍ଣ୍ଣ, ଭୁଲ କଥାକୁ, ଭୁଲ ବିଚାରଧାରାକୁ, ଭୁଲ କର୍ମକୁ, ଶଠତାକୁ, କପଟତାକୁ, ସେ ଜୀବନ କେତେବେଳେ ନା ନିଜେ ଶୃଙ୍ଖଳା ହେଇଛି ନା କାହାକୁ ଶୃଙ୍ଖଳା କରିପାରିବ। ନିଜେ ତ ସଂସ୍କାରିତ ହେଇନି, ସଂସ୍କାର କରିବ କାହାକୁ? ତେଣୁ ପ୍ରଥମ ଆଧାର ହେଉଛି ସତ୍ୟ। ସତ୍ୟକୁ ଆଶ୍ରୟ କରି ଶିଖ। ହୟୋ, ପିଲାଦିନୁ ପରା ଆମେ ପଢ଼ିଲୁ, ଭୁଲିଗଲ କି? ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଭୁଲିଗଲ? ଓ କଲେଜ ପାସ୍ କରିଗଲ ପରା, ୟୁନିଭର୍ସିଟି ଡିଗ୍ରୀ ହାସଲ କରିଦେଲ, ଭୁଲି ହେଇଗଲା, ପ୍ରାର୍ଥନାକୁ ଭୁଲି ହେଇଗଲା। କାହିଁକିନା ପିଲାଦିନେ ହେଉଥିଲା ନା। ସେ ପିଲାଦିନର ପ୍ରାର୍ଥନା ଭିତରେ ରହିଛି ଜୀବନର ମୂଳ ଦୁଆ, ଜୀବନର ଭିତ୍ତିଭୂମିର ଭିତ୍ତି ପ୍ରସ୍ତରଟା ସିଏ। ସତ୍ୟକୁ ଆଧାର କରି ଶିଖ। ତେଣୁ ଯୁବବର୍ଗମାନଙ୍କୁ ଏ ସେବକ ଅନୁରୋଧ ରଖିବ, ଜୀବନକୁ ଆଗେ ସତ୍ୟତାର ଆଧାର କର। ବାପା ମା ପାଠ ପଢ଼ିବା ପାଇଁ ପଠେଇଛନ୍ତି, ସତ୍ୟତାକୁ ଆଧାର କର। ମିଛ କହି ବାପା ମାଙ୍କଠାରୁ ପଇସା ଆଣନା। ମିଛ କଥା କହି ସେମାନଙ୍କ ତୁମର ମିଛ ଆଚରଣଟାକୁ ମାନେ କିଛି ଗୋଟେ ଖୋଳପା ପିନ୍ଧେଇ ଗୋଟେ ଛଦ୍ମ ଆଚରଣ ପିତାମାତାଙ୍କୁ ଜମା ପ୍ରଦର୍ଶନ କର ନା। କାରଣ ଏ ସେବକ ଯାହା କହୁଛି ଆଖି ଦେଖା କଥା କହୁଛି, ନିଜେ ଯାହା ଦେଖିଛି ସେୟା କହୁଛି। ଛାତ୍ରାବାସରେ ରହୁଛ, ହଷ୍ଟେଲରେ ରହୁଛ, ନିଜେ ଶୃଙ୍ଖଳିତ ଜୀବନ ଯାପନ କର, ସତ୍ୟତାକୁ ଆଧାର କରି ଶିଖ। କାରଣ ବିଶୃଙ୍ଖଳତାର ଚରମ ସୀମା ହେଉଛି ବର୍ତ୍ତମାନ ଯୁବବର୍ଗ। ତାକୁ ଏ ସେବକ ଦୃଢ଼ କଣ୍ଠରେ କହୁଛି, କହିବି କାହିଁକି ନା ସେବକ ଦେଖୁଛି, ଯାହା ଦେଖୁଛି ତାହା ହିଁ ପ୍ରକାଶ କରୁଛି। ଏହା ଦୁଃଖ, ଭାରତବର୍ଷ ପାଇଁ ଏହା ଦୁଃଖ। ଏଠି ଯୁବବର୍ଗ ଏଠି ଶୃଙ୍ଖଳିତ ହେଇକି ଯେତେବେଳେ ଛାତ୍ର ଜୀବନ ପର୍ଯ୍ୟନ୍ତ, ଛାତ୍ର ଜୀବନରୁ ଉତ୍ତୀର୍ଣ୍ଣ ହେଲା ବେଳକୁ ସେ ଗୋଟେ ଶୃଙ୍ଖଳିତ, ସଂଯମିତ, ସତ୍ୟବନ୍ତ ଜୀବନ ଭାବରେ ଏଠି ପରିଚୟ ହେଉଥିଲା। ଆମେ ସେଇ ଭାରତବର୍ଷର ପୁଅ ଝିଅ କରୁଛେ କ'ଣ? ଗୋଟେ ୟୁନିଭର୍ସିଟି ପରିବେଶକୁ ଯାଇଥିଲି, ସେଠି ରାସ୍ତା ଉପରେ ଛିଡ଼ା ହେଇ ପୁଅ ମଦ୍ୟପାନ କରୁଛନ୍ତି, ଝିଅମାନେ ବି ମଦ୍ୟପାନ କରୁଛନ୍ତି, ଇଏ ସିଗାରେଟ୍ ଟାଣୁଛନ୍ତି, ସିଏ ବି ସିଗାରେଟ୍ ଟାଣୁଛନ୍ତି। ତାହେଲେ ଆମେ ତାଙ୍କୁ କ'ଣ କହିବା? ଅଶିକ୍ଷିତ କହିବା ନା ମୂର୍ଖ କହିବା ନା କ'ଣ ତାଙ୍କୁ କହିବା? ସେ ସଂଜ୍ଞାଟା କ'ଣ ଆପଣମାନେ କୁହନ୍ତୁ? ବିଶୃଙ୍ଖଳିତ ଜୀବନ, ଅସଂଯମିତ ଜୀବନ। ତେଣୁ ବାପା ମା କ'ଣ ତୁମକୁ ଏହା ଶିଖେଇଥିଲେ ପିଲାଦିନରୁ? ତେଣୁ ଆମକୁ ବାସ୍ତବକୁ ସ୍ୱୀକାର କରିବାକୁ ପଡ଼ିବ। ସତ୍ୟକୁ ପ୍ରଥମ ଆଧାରଶିଳା ଜୀବନର କର। ଜୀବନରେ ଏଭଳି କୌଣସି ପରିସ୍ଥିତି ନ ଆସୁ ତୁମେ ଅସତ୍ୟକୁ ବା ଭୁଲ କଥାକୁ ତୁମେ ଆଚରଣରେ, ଭୁଲ କଥାକୁ ତୁମର ବ୍ୟାବହାରିକ ଜୀବନ ସ୍ତରରେ ତାକୁ ଯୋଡ଼, କେବେ ନୁହଁ, ସଫଳ ହେବ ନାହିଁ। ତେଣୁ ସତ୍ୟ ହେଉଛି ପ୍ରଥମ ଆଧାର ସ୍ତମ୍ଭ। ଦ୍ୱିତୀୟ କହିଲେ ସଂଯମ। ଅସଂଯମିତ ଜୀବନ, ନିଜେ ତ ସଂଯମିତ ହେଇନା ଜଗତକୁ ସଂଯମ ହେବାର ଶିକ୍ଷା ଦେଉଛ, ନିଜେ ଆଗେ ସଂଯମ ହୁଅ। ତେଣୁ ଆମେ ନିଜେ ସଂଯମ ହେବା, ଅନ୍ୟକୁ ଶିକ୍ଷା ଦେବା। ତେଣୁ ସଂଯମ ଜୀବନ କହିଲେ ନୁହଁ ଯେ ଆମେ ଆମର ଭୋଜନ ହଉ, ଜୀବନର ଚର୍ଯ୍ୟା ହଉ, ସବୁ କଥାଟାକୁ ଆମର ସଂଯମିତ। ମୁଁ ଉଠିବି କେଉଁ ସମୟରେ ଉଠିବି, ମୋର ନିତ୍ୟକର୍ମ କେଉଁ ସମୟରେ ହେବ, ଆଉ ଆଜି 8ଟାରେ, କାଲି 11ଟାରେ, ତାପର ଦିନ ଦିନ 2ଟାରେ, ଏହା ନୁହେଁ। ତଦ୍ୱାରା ଜୀବନ କ'ଣ ହେବ? ଅସଂଯମିତ ହେବ, ଇରେଗୁଲାରିଟି। ତେଣୁ ଆମ ଜୀବନର ଗୋଟେ ନିୟମିତତା ରହୁ। ମୁଁ ଏଇ ସମୟରେ ଖାଇବି, ଏଇ ସମୟରେ ପଢ଼ିବି, ଏଇ ସମୟରେ କିଛି ପରିବାର ପାଇଁ କରିବି, ଏଇ ସମୟରେ ସମାଜ ପାଇଁ ଟିକେ ଚିନ୍ତନ କରିବି, ଏଇ ସମୟରେ ମାନେ ମୋର ବ୍ୟକ୍ତିଗତ ଉନ୍ନତି ସାଧନ କେମିତି ହେବ ତା ପାଇଁ ପ୍ରଚେଷ୍ଟା କରିବି। ଏ ସବୁ ଏକ ନିୟମିତତା, ଗୋଟେ ଶୃଙ୍ଖଳାକୁ ଆମେ ଆଶ୍ରୟ କରିବା ଉଚିତ। ତେଣୁ ସତ୍ୟ, ସଂଯମ ଏବଂ ତୃତୀୟ କଥା ହେଉଛି ସଂକଳ୍ପ। ମୋ ଜୀବନଟା ସଂକଳ୍ପବାନ ହଉ। ସଂକଳ୍ପଟା ଦେଖାଯାଉଛି ବେଳେବେଳେ ବିକଳ୍ପରେ ପରିଣତ ହେଇଯାଉଛି। ମୁଁ ଚିନ୍ତନ କଲି, ଏ ଗୁଡ଼ାକ ଗୋଟେ ସାଙ୍ଗ ମେଳରେ ମୁଁ ଗୁଟୁକା ଖାଇଦେଲିଣି, ଏଗୁଡ଼ାକ ଏତେ କ୍ୟାନ୍ସର ହେଉଛି। ଆରେ ତୁମେ ରାତି ପାହିଲେ ଦେଖୁଛ, ସେ ଯେଉଁ କେମିକାଲକୁ ଖାଉଛ, ନିଶା ମଦ୍ୟ ମାଦକ ଦ୍ୱାରା କେତେ କେତେ ଜୀବନ ଝଡ଼ି ପଡ଼ୁଛି ଅକାଳରେ, ଅସମୟରେ, ଜାଣୁଛ, ଦେଖୁଛ, ତାପରେ ବି ତାକୁ ଖାଉଛ କେମିତି? ତାହେଲେ ଆମେ କ'ଣ କହିବା ତାକୁ? ସଂକଳ୍ପାତ୍ମକ ନୁହଁ, ସତ ସଂକଳ୍ପଯୁକ୍ତ ସେ ଜୀବନ ହେଇନି।
ସଂକଳ୍ପଟା ବିକଳ୍ପରେ ତତ୍କ୍ଷଣାତ୍ ସାଙ୍ଗ ଯାଚିଦେଲେ, ମୋ ମନ ଭିତରେ କ'ଣ ସିଆଡ଼ୁ ଉଲିସିଲା ଆଉ ନା ସାଙ୍ଗମାନେ ପା ମୋତେ ପିଆଇ ଦେଲେ। କ'ଣ ତମେ ପାଟି ବନ୍ଦ କରିଥିଲ, ସେ ତୁମ ମାଡ଼ି ବସିକି ତ ପାଟି ମେଲା କରିକି ପିଆଇଲେ। ଏଗୁଡ଼ା ନୁହଁ। ଆମର ଯଦି ଇଚ୍ଛା ନାହିଁ, ଆଉ ଜଣେ ଆମକୁ ନିଶାସକ୍ତ କରେଇଦେବ, ମାଦକଯୁକ୍ତ କରେଇଦେବ? କେବେ ବି ନୁହଁ, କେବେ ପ୍ରଶ୍ନ ଉଠୁନି। ତେଣୁ ସେ ସଂକଳ୍ପଟା ନିଜ ଉପରେ ନିର୍ଭର କରେ। ଆଜି ଅଧିକାଂଶ ପରିବାର ଭୁଷୁଡ଼ି ପଡ଼ୁଛି କ'ଣ ନା ବା ସାଙ୍ଗ ପାର୍ଟିକି ଯାଇଥିଲି ତ ସେଇଠି ଟିକେ ସାଙ୍ଗ ମେଳରେ ପିଇଦେଲେ। ସତରେ ପାର୍ଟିକି ତୁ ଏକା ଯାଇଥିଲୁ ନା ଆଉ କିଏ ଯାଉଛନ୍ତି ସଂସାରରେ? ନା, ଆମକୁ ସତ ସଂକଳ୍ପ ନେବାକୁ ପଡ଼ିବ। ମୁଁ ଭୁଲଟାକୁ ଭୁଲ, ତାକୁ ଗ୍ରହଣ କରିପାରିବି ନାହିଁ। ଯେଉଁ ପ୍ରକାର ପରିସ୍ଥିତି ଆସୁ, ସତ୍ୟକୁ ସାମନା କରିବାକୁ ପଡ଼ିବ। ସତ୍ୟକୁ ଆଧାର କରି ଚାଲିବି। ତେଣୁ ଅସତ୍ୟ ପାଇଁ ଯଦି ବିରାଟ ପର୍ବତକୁ ଡେଇଁବାକୁ ପଡ଼େ, ଡେଇଁବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ସତ୍ ସଂକଳ୍ପ କଥୟ ସତସଙ୍ଗତି କିଂ ନ କରନ୍ତି ନ କରୋତି ପୁଂସା। ସତସଙ୍ଗଟା ଅର୍ଥାତ୍ ଉତ୍ତମ ମଣିଷର ସଙ୍ଗ ଲାଭ ଯେତେବେଳେ ଆମେ ଯେତିକି ଯେତିକି କରିବା, ଉତ୍ତମ କଥାର ସଙ୍ଗ ଲାଭ ଯେତିକି ଯେତିକି କରିବା, ବା ଉତ୍ତମ ବ୍ୟବହାରିକ ଜୀବନ ଯାପନ କରୁଥିବା ଜୀବନର ସଙ୍ଗ ଆମେ ଯେତିକି ଲାଭ କରିବା, ଆମ ଜୀବନ ସେତିକି ଶୃଙ୍ଖଳିତ। ଆଉ ନୀଳବର୍ଣ୍ଣ ଶୃଗାଳମାନଙ୍କର ସଂଖ୍ୟା ବହୁତ ଏଇକ୍ଷଣା ସଂସାରରେ। ମାନେ ଉପରକୁ ବହୁତ ଭଦ୍ର, ବହୁତ ନମ୍ର, ବହୁତ ମାନେ ମିଠା କଥା, କିନ୍ତୁ ହୃଦୟ ଗୁଡ଼ାକ ହଳାହଳ ବିଷରେ ପରିପୂର୍ଣ୍ଣ। ତେଣୁ ଇଏ ନୀଳବର୍ଣ୍ଣ ଶୃଗାଳ ଚରିତ୍ରମାନଙ୍କ ଠାରୁ ଦୂରରେ ରୁହ। ମୁହଁରେ ଯିଏ ମଧୁର ଭାଷା କୁହନ୍ତି ଯେ ସମସ୍ତେ ସେଗୁଡ଼ାକ ମହାନୁଭବ ମଣିଷ, ଏକଥା କେତେବେଳେ ଭାବନା। ସେଗୁଡ଼ାକ ହେଉଛନ୍ତି ସଂସାର ପାଇଁ ମାରାତ୍ମକ ବ୍ୟକ୍ତିତ୍ୱ। ଯିଏ ମୁହଁରେ ହସ କଥା କହି, ମୁହଁରେ ହସି ହସି କଥା କହି ତୁମର ବିରୁଦ୍ଧାଚରଣ କରନ୍ତି, ତୁମର ନେଗେଟିଭିଟି ତୁମ ପାଖରେ ତିଆରି କରନ୍ତି ଏବଂ ତୁମକୁ ନଷ୍ଟ କରିବା ପାଇଁ ପ୍ରଚେଷ୍ଟିତ ହୁଅନ୍ତି। ଇଏ ପ୍ରକାରର ଯେଉଁ ମହାକାଳ ଫଳ, ଏ ପ୍ରକାରର ଚରିତ୍ର ସ୍ୱଭାବଯୁକ୍ତ ମଣିଷ ଠାରୁ ଦୂରେଇ ରହିବାଟା ହିଁ ହେଉଛି ମଙ୍ଗଳ। ଆଉ ସାମାଜିକ ସ୍ତରରେ ଏଗୁଡ଼ାକ ହେଉଛନ୍ତି ସମାଜ ପାଇଁ କଳଙ୍କ, କଣ୍ଟା। ଏଗୁଡ଼ାକ ସାମାଜିକ ପ୍ରଗତି କ୍ଷେତ୍ରରେ ଏଇ ଚରିତ୍ର ଗୁଡ଼ାକ ହେଉଛନ୍ତି କଣ୍ଟା। ସେଦିନର ମହାଭାରତ ଯୁଦ୍ଧ ଯଦି ହେଇଥାଏ, ଏଇ କଣ୍ଟକିତ ଚରିତ୍ର ଶକୁନି ପାଇଁ। ସେଦିନର ସୁନ୍ଦର ଆଦର୍ଶମୟ ଭାରତବର୍ଷଟା ଯଦି ନଷ୍ଟ ହୋଇଯାଇଥାଏ, ଏଇଭଳି କଣ୍ଟକିତ ଚରିତ୍ରମାନଙ୍କ ପାଇଁ, ସ୍ୱଭାବଯୁକ୍ତ ମଣିଷମାନଙ୍କ ପାଇଁ। ଭାରତ ଭାରତ ହେଇ କରିଥିଲା, ପ୍ରକୃତ ଭାରତ ଜ୍ଞାନରତ। ଆପଣ ଚିନ୍ତା କଲେ ମହାଭାରତ ଯୁଦ୍ଧରେ କେତେ କେତେ ଜ୍ଞାନୀ, କେତେ ତପସ୍ୱୀ, କେତେ ଯୋଦ୍ଧା, କେତେ ଧୀମାନ ଲୋକ ମାନେ ମଣିଷମାନଙ୍କର ସେଠି ନଷ୍ଟ ହେଇଯାଇଛନ୍ତି କହିଲେ। କାହିଁକି ନା ଏଇଭଳି ଚରିତ୍ର ସ୍ୱଭାବଯୁକ୍ତ ମଣିଷମାନେ ଯେତେବେଳେ ବାଟ ଦେଖାନ୍ତି। ଶକୁନି ଭଳି କଣ୍ଟକିତ ଚରିତ୍ର, ସମାଜ ବିକାଶର ସେ କଣ୍ଟା, ସେମାନେ ଘୃଣ୍ୟ ବ୍ୟକ୍ତି। କିନ୍ତୁ ଘୃଣ୍ୟ ବ୍ୟକ୍ତିଙ୍କୁ ଆମେ କ'ଣ କଲେ ନା ଦୁର୍ଯ୍ୟୋଧନ ତାକୁ ଏକ ସମ୍ମାନାସ୍ପଦ ଜାଗାରେ ତାର ମାର୍ଗଦର୍ଶକ ସ୍ଥଳରେ ରଖିଦେଲା। ତେଣୁ ସାମାଜିକ ସ୍ତରରେ କଣ୍ଟକିତ ଚରିତ୍ର ସେମାନେ ଯେତେବେଳେ ମାର୍ଗଦର୍ଶକ ହେବେ, କ'ଣ ହେବ? ମହାଭାରତ ହିଁ ହେବ, ନଷ୍ଟ ହିଁ ହେବ, ପରାଜୟ ହିଁ ହେବ। ଯାହାଙ୍କର ମାର୍ଗଦର୍ଶକ ହେଇଥିଲା ତାଙ୍କର କ'ଣ ବିଜୟ ହେଲା ନା? ତେଣୁ ସତସଂକଳ୍ପ ଯେ ପର୍ଯ୍ୟନ୍ତ ଜୀବନରେ ସୃଷ୍ଟି ହେଇନି, ସେ ପର୍ଯ୍ୟନ୍ତ ବିଜୟର ସ୍ୱାଦ କେତେବେଳେ ତୁମେ ଚାଖିପାରିବ ନାହିଁ। ମାର୍ଗଦର୍ଶକଙ୍କୁ ନିର୍ବାଚନ କରିବା ପୂର୍ବରୁ ଥରେ ନୁହଁ, 8 ଥର ନୁହଁ, 10 ଥର ଭାବ। ତେଣୁ ଏଇଭଳି ଘୃଣ୍ୟ ଚରିତ୍ରଙ୍କ ଠାରୁ ଦୂରେଇକି ରୁହ। ସମାଜର ପ୍ରଗତିଶୀଳ କ୍ଷେତ୍ରରେ ଯେଉଁମାନେ କଣ୍ଟକିତ ଆଚରଣ ବା କଣ୍ଟା, ସେମାନଙ୍କ ଠାରୁ ବହୁ ଦୂରରେ ରୁହ। ଆଉ ଏକଥା କୁହ ନା ଯେ ଆମେ ଜାଣିବୁ ଆଜ୍ଞା କେମିତି। ତୁମ ଭିତରେ ଅଛି, ତୁମ ଭିତରେ ସେ ସତ୍ତା ବା ସେ ସାମର୍ଥ୍ୟ ଈଶ୍ୱର ଦେଇକରି ପଠେଇଛନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତୁମ ଭିତରେ ସେ ଅଛି। ଭୁଲ ଆଉ ଠିକ ୟାକୁ ବିଚାର କରିବାର ସାମର୍ଥ୍ୟ ତୁମ ଭିତରେ ଅଛି। ଭଲ ମନ୍ଦକୁ ନିର୍ବାଚନ କରିବାର ସାମର୍ଥ୍ୟ ତୁମ ଭିତରେ ଅଛି। ତେଣୁ ସେଇ ଅନୁସାରେ ଆମେ କର୍ମକୁ ଶୃଙ୍ଖଳିତ କରିବା, କର୍ମୀୟ ଜୀବନକୁ ଯାପନ କରିବା। ତେଣୁ ଯୁବବର୍ଗମାନଙ୍କୁ ଇଏ ସେବକ ବିନମ୍ରତାର ସହ ଏତିକି କହିବ, ସାଙ୍ଗସାଥି ହୁଅ ମନା ନାହିଁ, ସାଙ୍ଗ ମେଳରେ ଆନନ୍ଦ ମୌଜ ମଜଲିସ କର କିଛି ମନା ନାହିଁ, କିନ୍ତୁ ନିଶାମାଦକରୁ ମୁକ୍ତ ରୁହ, କୁସଙ୍ଗରୁ ମୁକ୍ତ ରୁହ, ଦୂରେଇ କରି ରୁହ। ଏବଂ ଜୀବନର ଆଧାର ସ୍ତମ୍ଭ ସତ୍ୟ, ସଂକଳ୍ପ ଏବଂ ତୃତୀୟ ହେଉଛି ସଂଯମ। ଏ ତିନୋଟି ଆଧାରଶିଳା ଆମ ଜୀବନର ଆଧାର ହେଉ। ସତ୍ୟ ଏକ ଆଧାର, ସଂଯମ ଦ୍ୱିତୀୟ ଆଧାର, ସଂକଳ୍ପ ତୃତୀୟ ଆଧାର।
ଯେଉଁ ଜୀବନରେ ତିନିଟା କଥା ନାହିଁ, ସେ ଜୀବନ ଭୁଷୁଡ଼ିବାଟା ଥୟ। ପ୍ରଗତି ନୁହଁ, ଦୁର୍ଗତି ମୁଖରିତ ହେବା ନିଶ୍ଚିତ। ତେଣୁ ଯୁବପିଢ଼ିମାନଙ୍କୁ ଆମେ ଯୁବମାନଙ୍କୁ ବାଟ ଦେଖେଇବାର ବା ସେମାନଙ୍କୁ ନିର୍ମାଣ କରିବାର ଇଏ ହେଉଛି ମୂଳ ଆଧାର ସ୍ତମ୍ଭ, ସତ୍ୟ, ସଂଯମ ଆଉ ସଂଯମ। ନିଶ୍ଚିତ ଆମେ ଆମର ଭବିଷ୍ୟ ପିଢ଼ିମାନଙ୍କୁ ଗଢ଼ିପାରିବା। ଏକ ସୁନ୍ଦର ଭବିଷ୍ୟତ, ସୁନ୍ଦର ସମାଜଟିଏ, ସୁନ୍ଦର ବିଶ୍ୱଟିଏ ଗଠନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସମର୍ଥ ହୋଇପାରିବା, ଏଥିରେ ସନ୍ଦେହ ରହିବ ନାହିଁ। କଥାକୁ ଏଇଠି ରଖି ଜୟ ଗୁରୁଦେବ।